ବହିଟିର ନାମ ନବଲେଖନ ଓଡ଼ିଆ କ୍ଷୁଦ୍ର ଗଳ୍ପ। ଏହି ବହିଟିକୁ ସମ୍ପାଦନା କରିଥିଲେ ଗୌରହରି ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ। ଏହି ବହିଟିର ପ୍ରଥମ ସଂସ୍କରଣ 2015 ମସିହାରେ ହୋଇଥିବା ବେଳେ ଏହି ବହିଟିର ପୁନର୍ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବହିଟିର ସୂଚୀପତ୍ରରେ କ'ଣ ଅଛି ସେ ବିଷୟରେ କିଛି ଜାଣିବା। ବହିଟିର ସୂଚୀପତ୍ରରେ ଅଛି ସୂର୍ଯ୍ୟୋଦୟ ଅପେକ୍ଷାରେ, ଉଡ଼ାଣ, ପିଙ୍କି ଘରେ ଅଛି, ଲକ୍ଷ୍ମୀ ମାଇତି, ଆବର୍ତ୍ତ, ଅମେରୁଦଣ୍ଡୀ, ଠାକୁରାଣୀ, ଜଳଛବି, ଡାହାଣୀ, ଦମ୍ଭ, ମୁକ୍ତି, ଆକ୍ୱାରିୟମ, ହିଡ଼ିମ୍ବା, ଡୁମା, ଦି କପ୍ ଚା, ଅମର ପ୍ରେମର କଥା, କୂଅ, ଉପହାସ, ଦେବତା, ଦୌଡ଼ ଏବଂ ଅବଶିଷ୍ଟ, ପାଉଣା, ବାପା, ଜାଲ, ପ୍ଲଟ୍। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ କିଛି ଆଲୋଚନା କରିବା। ପଠନ ରୁଚିର ବିକାଶ ପାଇଁ ନୂତନ ପୁସ୍ତକ ଭଳି ନୂତନ ଲେଖକଙ୍କୁ ଗୁରୁତ୍ୱ ଦେବା ତଥା ଯୁବାବର୍ଗଙ୍କୁ ବୃହତ୍ତର ପାଠକ ସମାଜ ସହ ସମ୍ପୃକ୍ତ କରିବା ଲକ୍ଷ୍ୟରେ ନବଲେଖନମାଳା ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆର ଏକ ନୂଆ ପ୍ରୟାସ। ଏଥିରେ 40 ବର୍ଷରୁ କମ୍ ବୟସର ଲେଖକ ଲେଖିକାଙ୍କ ରଚନା ଅନ୍ତର୍ଭୁକ୍ତ, ଯେପରି ସେମାନଙ୍କ ପ୍ରତିଭାକୁ ଯଥେଷ୍ଟ ପରିଚିତ ଓ ପ୍ରୋତ୍ସାହନ ମିଳିପାରିବ। 1957 ମସିହାରୁ ସାରା ଦେଶରେ ଉଚିତ ମୂଲ୍ୟରେ ଉତ୍କୃଷ୍ଟ ପୁସ୍ତକ ଉପଲବ୍ଧ କରାଇବା ପାଇଁ ପ୍ରତିବଦ୍ଧ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା। ନବଲେଖନମାଳା କ୍ରମରେ ପ୍ରକାଶିତ ଏହି ସଂକଳନରେ ଓଡ଼ିଆ କଥା ସାହିତ୍ୟରେ 25 ଜଣ ତରୁଣ ପ୍ରତିନିଧିଙ୍କ 25ଟି ଗଳ୍ପ ଉପସ୍ଥାପିତ। ସମ୍ପାଦକ ଡକ୍ଟର ଗୌରହରି ଦାସ ଓଡ଼ିଆ ଭାଷାରେ ଜଣେ ପ୍ରମୁଖ କଥାଶିଳ୍ପୀ ଓ ସ୍ତମ୍ଭକାର। ନିଜସ୍ୱ ସାହିତ୍ୟ କୃତି ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ। ସମ୍ପ୍ରତି ଡକ୍ଟର ଦାସ ନବପ୍ରତିଭା ବିଶେଷାଙ୍କରେ ନବଲେଖନକୁ ଉତ୍ସାହିତ କରୁଥିବା ଓଡ଼ିଆ ଗଳ୍ପ ପତ୍ରିକା କଥାର ସମ୍ପାଦକ ଭାବରେ କାର୍ଯ୍ୟରତ। ଚାଲନ୍ତୁ ଏବେ ଏହି ବହିଟିର ମୁଖବନ୍ଧରେ କ'ଣ ଅଛି ସେ ବିଷୟରେ କିଛି ଆଲୋଚନା କରିବା। ମୋର ପ୍ରତ୍ୟେକ ଗପରେ ମୁଁ ବାସ୍ତବ ଜୀବନକୁ ଅନୁଭବ କରିବାକୁ ଚାହେଁ, ତାହାକୁ ସମାଲୋଚନା କରିବା ପାଇଁ ନୁହେଁ କି ତାହାର ଚିତ୍ରଟିଏ କେବଳ ଉପସ୍ଥାପନା କରିବାକୁ ନୁହେଁ। ନିଜର କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଏକଥା ଅର୍ନେଷ୍ଟ ହେମିଙ୍ଗୱେ କହିଥିଲେ। ଭଲ ଗପଟିଏ ହେଉଛି ଏଇଆ, ଯାହାକୁ ପଢ଼ିଲେ ସତ ଜୀବନକୁ ଭୋଗିବା ପରି ମନେ ହେବ। ସେତେବେଳେ ପାଠକର ମନେ ହେବ ଯେ ସେ ଯାହା ପଢ଼ୁଛି ତାହା ବାସ୍ତବ, ଗପ ନୁହେଁ। ଅନ୍ୟ ଭାଷାରେ କହିବାକୁ ଗଲେ, ଗପଟିଏ ଯେତେବେଳେ ପର୍ଯ୍ୟନ୍ତ ସତ ବୋଲି ମନେ ହେଉଛି, ସେତେବେଳେ ପର୍ଯ୍ୟନ୍ତ ତାହା ସଫଳ ଏବଂ ଯେତେବେଳେ ତାହା ଗପ ପରି ଲାଗିବାକୁ ଆରମ୍ଭ କରିବ, ସେତେବେଳେ ତାହା ବିଫଳ। ଗପ ଗପ ପରି ଲାଗିଲେ ଗପ ମରିଯାଏ। ସଫଳ ଗପଟିଏ ଲେଖିବା ଅବଶ୍ୟ ସହଜ କାମ ନୁହେଁ, ଯାହା ପାଠକଙ୍କୁ ସତ ପରି ମନେ ହେବ। ଏକଥାଟି ଅଧିକାଂଶ ପ୍ରବୀଣ ଲେଖକଙ୍କ ଆଗରେ ଆହ୍ୱାନ ହୋଇ ଠିଆ ହେଉଥିବା ବେଳେ ତରୁଣ ଲେଖକଙ୍କ ପାଇଁ ତାହା ନିଶ୍ଚୟ ଅଗ୍ନି ପରୀକ୍ଷା। ମାତ୍ର ଏପରି ସମୟରେ ଆଉ ଜଣେ ବିଖ୍ୟାତ ଗଳ୍ପ ଲେଖକଙ୍କ କଥା ମନକୁ ଆସେ। ମାତ୍ର ଏପରି ସମୟରେ ଆଉ ଜଣେ ବିଖ୍ୟାତ ଗଳ୍ପ ଲେଖକଙ୍କ କଥା ମନକୁ ଆସେ। ସେ ହେଉଛନ୍ତି ଓ ହେନରୀ। ସେ କହିଥିଲେ, ମୋ ପାଖରେ ଭଲ ଗପ ଲେଖିବାର ଗୋପନ ରହସ୍ୟ ଅଛି। ତାହାର ପ୍ରଥମ ନିୟମ ହେଲା, ତୁମକୁ ଯାହା ଭଲ ଲାଗୁଛି ସେଇଆ ଲେଖ। ଆଉ ଦ୍ୱିତୀୟ ନିୟମ ମଧ୍ୟ ସେଇଆ। ଓ ହେନେରୀଙ୍କ ବକ୍ତବ୍ୟର ଉଦ୍ଦେଶ୍ୟ ହେଉଛି, ଯାହା ଜଣେ ଲେଖକ ସ୍ୱଚ୍ଛନ୍ଦ ଓ ସ୍ୱାଭାବିକ ଭାବରେ ଲେଖିଯିବ, ତାହା ନିଶ୍ଚୟ ପାଠକଙ୍କୁ ଭଲ ଲାଗିବ। ଏହି ପୃଷ୍ଠଭୂମିରେ ପ୍ରଶ୍ନ ଉଠିବ, ଲେଖକ କେତେବେଳେ ତାହାର ଗଳ୍ପକୁ ସ୍ୱାଭାବିକ, ସ୍ୱାଚ୍ଛନ୍ଦ୍ୟରେ ସହ ଲେଖିପାରିବ? ଏହାର ଯଥାର୍ଥ ଉତ୍ତର ସମ୍ଭବତଃ ହେବ ଯେତେବେଳେ ସିଏ ନିଜର ଅନୁଭୂତି ଓ ଅଭିଜ୍ଞତାର ବିଷୟକୁ ନେଇ ଗପ ଲେଖି ବସିବ ବା ଯାହାକୁ ସେ ଅଙ୍ଗେ ନିଭେଇଥିବ ତାହାକୁ ନେଇ ଗପ ଲେଖିବ। ଏହା ଥିଲା ନବଲେଖନ ଓଡ଼ିଆ କ୍ଷୁଦ୍ର ଗଳ୍ପ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.